ଗତ ଜୁଲାଇ 17 ତାରିଖ ଦିନ ପାଟଣାଗଡ଼ ବିଧାୟକ ବେଆଇନ ଭାବରେ ପରଶୁରାମ ଛକରେ ଥିବା ଭଗବାନ ପରଶୁରାମଙ୍କ ଫଟୋକୁ ହଟାଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ, ଯାହାକୁ ନେଇ ବିବାଦ ଉପୁଜିବା ସହ ଧାରଣାରେ ବସିଥିଲେ ହିନ୍ଦୁ ସମାଜ। ଦୀର୍ଘ 23 ଦିନ ପରେ ଆନ୍ଦୋଳନ ପରେ ବଲାଙ୍ଗୀର ଜିଲ୍ଲାପାଳ 2 ମାସ ମଧ୍ୟରେ ବିଜୁ ମୂର୍ତ୍ତି ସ୍ଥାନାନ୍ତର ଏବଂ ଭଗବାନ ପରଶୁରାମଙ୍କର ମୂର୍ତ୍ତି ପୁନଃ ପ୍ରତିଷ୍ଠା ପାଇଁ ଏନ୍ଏସିକୁ ନିର୍ଦ୍ଦେଶ ଦେଇଛନ୍ତି। 2 ମାସ ମଧ୍ୟରେ ଦାବି ପୂରଣ ଓ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ସ୍ଥଗିତ ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ହିନ୍ଦୁ ସମାଜ ଜାଗରଣ ମଞ୍ଚ।
ପରଶୁରାମ ଛକରେ ଚାଲିଥିବା ମୂର୍ତ୍ତି ବିବାଦ ସମାଧାନ ପାଇଁ ଗତ 5/8/2023 ଦିନ ବଲାଙ୍ଗୀର ସର୍କିଟ ହାଉସଠାରେ ପ୍ରଥମ ବୈଠକ ହିନ୍ଦୁ ସମାଜ ଜାଗରଣ ମଞ୍ଚ ପୂର୍ବତନ ମଞ୍ଚ ପୂର୍ବରୁ ହୋଇଥିଲା। ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବିଜେଡ଼ିର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ବବି ଦାସଙ୍କ ସହିତ ଏକ ବୈଠକ ବସିଥିଲା। ସେଥିରେ ଏକ ସମାଧାନ ରାସ୍ତା ବାହାରିଥିଲା, ଯାହାକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଭଗବାନ ପରଶୁରାମଙ୍କ ମୂର୍ତ୍ତି ଉକ୍ତ ଛକରେ ଏକ କୋଣରେ ପୂର୍ବ ଦିଗକୁ ମୁହାଁ କରି ବସିବ। ଯେହେତୁ ସେଦିନ ଗୋଟେ ସମାଧାନର ରାସ୍ତା ବାହାର କରିବା ପାଇଁ ଆମେ ଯେହେତୁ ବିଧାୟକ ସରୋଜ ମେହେର ଅନୁପସ୍ଥିତ ଥିଲେ, ତା ପରଦିନ 6/8/2023ରେ ତାରିଖରେ ବଲାଙ୍ଗୀର ରୁଗୁଡ଼ିପଡ଼ା ସ୍ଥିତ ହୋଟେଲ ପାର୍କଲେନ୍ ଠାରେ ପୁଣି ଆମକୁ ସାଙ୍ଗଠନିକ ସମ୍ପାଦକ, ପୂର୍ବତନ ସାଂସଦ, ପାଟଣାଗଡ଼ ବିଧାୟକ ଏବଂ ହିନ୍ଦୁ ସମାଜ ସହିତ ଦ୍ୱିତୀୟ ବୈଠକ ବସିଥିଲା। ସେଠି ବବି ଦାସ ଭଗବାନଙ୍କ ପରଶୁରାମ ଓ ବିଜୁ ପଟ୍ଟନାୟକଙ୍କ ସମ୍ମାନ ଜଣାଇ ଉଭୟ ମୂର୍ତ୍ତି ପଛପଟେ ବସିବ ବୋଲି କହିଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ବିଧାୟକ ମଧ୍ୟ ସହମତି ପ୍ରକାଶ କରିଥିଲେ ଗତକାଲି। ଏବଂ ଆମେ ସମ୍ମାନ ଦେଇକରି ଆମେ ହିନ୍ଦୁ ସମାଜର ସମସ୍ତେ ସେଇ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରଣବ ପ୍ରକାଶ ଦାସ ବବି ଏବଂ ସୁଶାନ୍ତ ସିଂ ଓ କଳିକେଶ ନାରାୟଣ ସିଂଙ୍କର ଯେଉଁ ଆମ ମଧ୍ୟରେ ଭାବାବେଗ ଯେଉଁ ବିନିମୟ ଥିଲା, ତାକୁ ସମ୍ମାନ ଦେଇ ଆମେ ଏବଂ ବିଧାୟକଙ୍କ ଉପସ୍ଥିତିରେ ଯେଉଁ ସମାଧାନ ରାସ୍ତା ବାହାରିଥିଲା, ସେଟାକୁ ଆମେ ମାନି ନେଇଥିଲୁ ସେଠାରେ। ଏବଂ ଗତକାଲି 10/8/2023ରେ ବଲାଙ୍ଗୀର ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳଙ୍କ ପୁଅ ହିନ୍ଦୁ ସମାଜର କିଛି ପ୍ରତିନିଧିଙ୍କୁ ଡକାଇଥିଲେ ଏବଂ ସେଠି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ, ପାଟଣାଗଡ଼ ଉପଜିଲ୍ଲାପାଳ, ଉପଖଣ୍ଡ ପୋଲିସ ଅଧିକାରୀ, ଥାନା ଅଧିକାରୀ, ଏନ୍ଏସି କାର୍ଯ୍ୟାଳୟ ନିର୍ବାହୀ ଅଧିକାରୀ, ଅଧ୍ୟକ୍ଷା, ଉପାଧ୍ୟକ୍ଷା ମଧ୍ୟରେ ଏକ ଆଲୋଚନା ହେଇଥିଲା। ସେଥିରେ ଜିଲ୍ଲାପାଳ ବିଜୁ ପଟ୍ଟନାୟକ ଏବଂ ପରଶୁରାମ ମୂର୍ତ୍ତିକୁ ଛକରେ ଗୋଟିଏ କୋଣରେ ବସିବ ବୋଲି ଏନ୍ଏସିକୁ ନିର୍ଦ୍ଦେଶ ଦେଇଥିଲେ। ହିନ୍ଦୁ ସମାଜର ଭାବାବେଗକୁ ସମ୍ମାନ ଜଣାଇ ଲୋକଙ୍କ ସୁବିଧାକୁ ନଜର ରଖି କାଉନସିଲରେ ଏକ ରେଜୁଲେସନ୍ ପ୍ରସ୍ତୁତ ପାଇଁ କହିଥିଲେ। ଏଣୁ ସାଂଗଠନିକ ବବି ଦାସ ଦେଇଥିବା ପ୍ରତିଶ୍ରୁତି ଓ ବିଶ୍ୱାସକୁ ନେଇ ଏବଂ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଧାରଣା ସ୍ଥଗିତ ରଖାଗଲା। ପ୍ରଶାସନ ମାଗିଥିବା 2 ମାସ ସମୟ ମଧ୍ୟରେ ଯଦି ଉଭୟ ମୂର୍ତ୍ତିକୁ ନିଷ୍ପତ୍ତି ଅନୁଯାୟୀ ପଛପଟେ ନ ବସାଯାଏ, ତାହେଲେ ହିନ୍ଦୁ ସମାଜ ଜାଗରଣ ମଞ୍ଚ ତରଫରୁ ପୁଣି ଥରେ ଧାରଣାକୁ ଓହ୍ଲାଇବ। ଏଥିରେ ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ ରହିବେ। Thank you.
ପରଶୁରାମଙ୍କୁ ଅପମାନ ଘଟଣାକୁ ନେଇ ପ୍ରଥମେ ପାଟଣାଗଡ଼ ବନ୍ଦ ଏବଂ ପରେ ପୁରା ବଲାଙ୍ଗୀର ଜିଲ୍ଲା ଠପ୍ ହୋଇଯାଇଥିଲା। ଏହି ଘଟଣାରେ ହିନ୍ଦୁ ସମାଜର ଭାବାବେଗକୁ ଆଘାତ ଲାଗିଥିବା ବେଳେ ଆନ୍ଦୋଳନ ଉଗ୍ର ରୂପ ନେଇଥିଲା। ଏହି ସମୟରେ ବିଜେଡି ଦଳ ମଧ୍ୟ ବଦନାମ ହେବାକୁ ବସିଥିଲା, ଯାହାକୁ ନେଇ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ ଆଗକୁ ଆସି ହିନ୍ଦୁ ସମାଜ ସହ ଆଲୋଚନା କରି ସମାଧାନ କରିବାକୁ ଚେଷ୍ଟା କରିଥିଲେ। ପରେ ହାଇକୋର୍ଟରେ ହୋଇଥିବା ଏକ ଜନସ୍ୱାର୍ଥ ମାମଲାରେ ବଲାଙ୍ଗୀର ଜିଲ୍ଲାପାଳ ଗତକାଲି ଏନ୍ଏସିକୁ ପ୍ରଥମେ ଟ୍ରାନ୍ସଫର୍ମରରେ ଟଙ୍ଗାଯାଇଥିବା ଭଗବାନ ପରଶୁରାମଙ୍କ ଫଟୋକୁ ସମ୍ମାନର ସହ ଶୋଭାଯାତ୍ରାରେ ଜଗନ୍ନାଥ ମନ୍ଦିରରେ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏପରିକି 2 ମାସ ମଧ୍ୟରେ ଉକ୍ତ ଛକରେ ସ୍ଥାନ ନିରୂପଣ କରି ପ୍ରବାଦ ପୁରୁଷ ବିଜୁବାବୁ ଏବଂ ଭଗବାନ ପରଶୁରାମଙ୍କ ମୂର୍ତ୍ତି ପୁନଃସ୍ଥାପନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଦୀର୍ଘଦିନ ଧରି ଏଭଳି ଅପ୍ରୀତିକର ପରିସ୍ଥିତିର ସମାଧାନ ପାଇଁ ପାଟଣାଗଡ଼ ଉପଜିଲ୍ଲାପାଳ କୌଣସି ପଦକ୍ଷେପ ନେଇନଥିବାରୁ ବଲାଙ୍ଗୀର ଜିଲ୍ଲାପାଳ କଡ଼ା ସମାଲୋଚନା କରିଥିଲେ। ତେବେ ଆଜି ପାଟଣାଗଡ଼ ଏନ୍ଏସିର ଅଧ୍ୟକ୍ଷା, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ସମସ୍ତ କାଉନସିଲରଙ୍କ ଉପସ୍ଥିତିରେ ଭଗବାନ ପରଶୁରାମଙ୍କ ଫଟୋକୁ ପୂଜାର୍ଚ୍ଚନା କରି ଏକ ଶୋଭାଯାତ୍ରାରେ ବ୍ରହ୍ମପୁର ବଳଦେବଜୀଉ ମନ୍ଦିରରେ ରଖାଯାଇଛି। ବଲାଙ୍ଗୀର ପାଟଣାଗଡ଼ରୁ ଅଭିଲାଷ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।